और सर्वप्रथम ସେଇମାନଙ୍କୁ ଛଡ଼ାଗଲା। ତ 4ରୁ 5 AM ତାଙ୍କର ହିଁ ଏଣ୍ଟ୍ରି ସ୍ପେଶାଲି ରହିଲା। ପାସ୍ ଅଛି, ସେ ୱାନ୍ ଟାଇମ୍ ଏଣ୍ଟ୍ରି ପାସ୍ ଅଛି, QR code ମଧ୍ୟ ଅଛି। ବହୁତ ନୂଆ ଇମ୍ପ୍ଲିମେଣ୍ଟ କରିଛୁ, ନୂଆ ଆମର ସବୁ ସର୍ବସମ୍ମତିରୁ ଡିସ୍କସନ୍ କରିକି ଇମ୍ପ୍ଲିମେଣ୍ଟ କରିଛୁ। ତ ତା ଯୋଗୁଁ ଏଣ୍ଟ୍ରି ଏକ୍ଜିଟ୍ ବର୍ତ୍ତମାନ ବହୁତ ସ୍ମୁଥ ଅଛି और ସବୁ ସୁରୁଖୁରୁରେ ଚାଲିଛି।
ସାର୍, ଠେଲା ପେଲା ବି ଦେଖିବାକୁ ମିଳୁଛି ଲୋକଙ୍କ ଭିତରେ।
ବର୍ତ୍ତମାନ ଯେହେତୁ ସାହାଣମେଲା ଦର୍ଶନ ଚାଲିଛି, ସେଇଟା 11ଟା ପର୍ଯ୍ୟନ୍ତ ତାଙ୍କର ଅଫିସିଆଲି ଅଛି, ଚାଲିବ। ସେଥିପାଇଁ ସ୍ପିଡ ଦର୍ଶନରେ ସ୍ଲୋ ରହିବ, ଲାଇନଟା ସ୍ଲୋ ରହିବ। 11ଟା ପରେ ଯେତେବେଳେ ସାହାଣମେଲା ଦର୍ଶନ ସରିଯିବ, ଆଡ଼କାଠ ଦର୍ଶନ ଶୁରୁ ଆରମ୍ଭ ହେବ, ତାପରେ ଲାଇନ ଯୋଉ ଅଛି ସ୍ପିଡ ଆଉ ବଢ଼ିଯିବ। ଠିକ ଅଛି।
ସାର୍, କିଛି କମ୍ପ୍ଲେନ୍ ଆସୁଛି ଭିଆଇପି ଦର୍ଶନ ପାଇଁ ଜେନେରାଲ ପବ୍ଲିକ ବହୁତ ଟାଇମ୍ ୱେଟ୍ କରୁଛନ୍ତି, ତ ସନ୍ତୁଷ୍ଟ ବାହାରେ ମଧ୍ୟ ପାଟିତୁଣ୍ଡ ଦେଖୁଛନ୍ତି।
ରାତି 2ଟାରୁ ଅପେକ୍ଷା କରୁଛନ୍ତି, କିଛି ସମୟ କରିପାରୁନାହାନ୍ତି।
ୱେଟିଂ ଟାଇମ୍ ସବୁବେଳେ ସିମିଲାର ହିଁ ଅଛି। ଯେହେତୁ ସକାଳେ ସାହାଣମେଲା ଦର୍ଶନ ରହୁଛି, ଗର୍ଭଗୃହରେ ଭକ୍ତମାନେ ଯାଉଛନ୍ତି, ସେ ଗଲା ପରେ ସେଠି ରହୁଛନ୍ତି ଟିକେ, ସେଥିପାଇଁ ସେଟା ଦର୍ଶନ ସ୍ଲୋ ହିଁ ରହିବ ସକାଳେ ନା।
କିନ୍ତୁ ଭକ୍ତମାନେ ବହୁତ ଦୂରରେ ରହୁଛନ୍ତି।
ହଁ, ସେଟା ରହିବ ସେଟା ନା।
ସାର୍, କେତେ ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ରହିଛି ସାର୍
ଆମର total 41 platoon force ଆମେ ଏଥିରେ ନିୟୋଜିତ କରିଛୁ और ସିନିୟର ଅଫିସର ମାନେ ବି ଅଛନ୍ତି। ଡିସିପି ରାଙ୍କ ଅଫିସର 3 ଅଛନ୍ତି, ଆଡିସନାଲ ଡିସିପି ରାଙ୍କ ଅଫିସର 6 ଅଛନ୍ତି, ଏସିପି ରାଙ୍କ ଅଫିସର 17 ଅଛନ୍ତି, inspector and other sub inspector ASI ପାଖାପାଖି 200 ଅଛନ୍ତି, women constables and home guards ମଧ୍ୟ ଆମେ ନିଯୁକ୍ତ କରିଛୁ।
ସାର୍, କିଛି ସେବାୟତ ମଧ୍ୟ ପାଟିତୁଣ୍ଡ କରୁଥିଲେ ଯେ ତାଙ୍କ ଫ୍ୟାମିଲି ଲୋକଙ୍କୁ ଛଡ଼ା ଯାଉନାହିଁ QR code ନେଇ, ଯୋଉଟାକି ପୋଲିସ ତରଫରୁ କରାଯାଇଛି ଏବଂ ସେମାନେ ଦକ୍ଷିଣ ଦ୍ୱାର ପାଖରେ ମଧ୍ୟ ପାଟିତୁଣ୍ଡ କରୁଥିଲେ, ସେ ଚିତ୍ର ବି ଆସୁଛି ସାମ୍ନାକୁ।
Thank you. ସେଟା ବହୁତ ସୁରୁଖୁରୁରେ ଚାଲୁଛି। ସେ ଯୋଉ ପାସ୍ ଅଛି, ସେ ୱାନ୍ ଟାଇମ୍ ଏଣ୍ଟ୍ରି ପାସ୍ ଅଛି, QR code ମଧ୍ୟ ଅଛି। ତ ସେଟା ଯୋଉ ସବୁ ସେବାୟତ ଭାଇମାନେ ତାଙ୍କର ଫ୍ୟାମିଲି ଉତ୍ତର ଦ୍ୱାରରୁ ସକାଳେ 3ଟାରୁ ଲାଇନ୍ ଲଗାଗଲା और सर्वप्रथम ସେଇମାନଙ୍କୁ ଛଡ଼ାଗଲା। ତ 4ରୁ 5 AM ତାଙ୍କର ହିଁ ଏଣ୍ଟ୍ରି ସ୍ପେଶାଲି ରହିଲା। ସମସ୍ତଙ୍କର ଦର୍ଶନ ସୁରୁଖୁରୁରୁ ହେଲା। ସମସ୍ତଙ୍କ ଦର୍ଶନ ସେତେବେଳେ 5ଟା 5:30 ବେଳେ କରିକି ସେମାନେ ପଳେଇ ଯାଇଛନ୍ତି ନା।
ସାର୍, ବର୍ତ୍ତମାନ ଭାରି ଦର୍ଶନ ଚାଲିଛି, ଆଗକୁ ସଂଖ୍ୟା ବଢିବ, ଭକ୍ତଙ୍କ ସମାଗମ ବଢିବ, ତାକୁ ନଜର ରଖି କଣ ବ୍ୟବସ୍ଥା କରାଯାଇଛି ସାର୍?
ସାର୍, ଆଉ ଗୋଟେ କଥା
ଆଗକୁ ସମାଗମ ବଢ଼ିବ, ବଟ୍ ତା ସହିତ ଯୋଉ ସାହାନମେଲା ଦର୍ଶନ ବର୍ତ୍ତମାନ ଚାଲୁଛି, ତା ଯୋଗୁଁ ଦର୍ଶନରେ ସ୍ପିଡ ଯୋଉ ରହିବ, ଲାଇନରେ ଯୋଉ ସ୍ପିଡ ରହିବ ମୁଭମେଣ୍ଟରେ, ସେ ସ୍ଲୋ ରହିବ ନା। ସେ ସାହାନମେଲା ଦର୍ଶନ ଯେତେବେଳେ ସରିବ 11ଟା ବେଳେ, ତାପରେ ପରେ ଯେ ସ୍ପିଡ ଅଫ ଦର୍ଶନ ଅଛି ସେଟା ବହୁତ ଇନକ୍ରିଜ କରିଯିବ, ବହୁତ ସ୍ମୁଥ ହେଇଯିବ। ବର୍ତ୍ତମାନ ବି ସ୍ମୁଥ ଅଛି, ସେଟା ଯୋଉ ସ୍ପିଡ ଅଛି ସେଟା और ବଢ଼ିଯିବ।
ସାର୍,
ସାର୍, କଣ ମେସେଜ
ଠିକ ଅଛି।
ସିଏମ୍ ମଧ୍ୟ ଆସିବେ ସନ୍ଧ୍ୟା ସମୟରେ, ଭିଡ଼ ରହିବ ଏବଂ ଦର୍ଶନ ବ୍ୟବସ୍ଥା କେମିତି କଣ ରହିବ, ଗଭର୍ଣ୍ଣର ବି
ଦେବେ, ରାତିରେ ଦୀପ ଜାଳି ପାରିବେ ନା ନାହିଁ ଭିତରେ?
ସେଟା ସ୍ପେସ୍ ଉପରେ ଡିପେଣ୍ଡ କରୁଛି।
ଆସିବେ।
ଯେତେ ସ୍ପେସ୍ ଅଛି, ଯେତେ ଲୋକ ଯାଇପାରିବେ ସେଫଲି, ଯେତେ ଲୋକ ରହିପାରିବେ, ସେତିକି ଲୋକକୁ ହିଁ ଆଲାଉ କରାଯିବ। ବାକି ମାନେ ବାହାରେ ବି ବହୁତ ଭଲ ପ୍ରାଙ୍ଗଣ ଅଛି, ସେଠି ଦୀପ ଜଲାଇବେ।
ସିଏମ୍ ମଧ୍ୟ ସନ୍ଧ୍ୟା ସମୟରେ ଆସିବାର କାର୍ଯ୍ୟକ୍ରମ ରହିଛି, ଗଭର୍ଣ୍ଣର ମଧ୍ୟ ଆସିବେ, ସେ ନେଇ କେମିତି ବ୍ୟବସ୍ଥା କରାଯିବ, କାହିଁକିନା ସନ୍ଧ୍ୟାରେ ଭିଡ଼ ଅଧିକ ରହିଛି ସାର୍?
ଆମେ ତା ପାଇଁ ବି ପୁରା ରେଡି ଅଛୁ। ତା ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। ଆମର ଅଧିକ ଏକ୍ସଟ୍ରା ଫୋର୍ସ ତା ପାଇଁ ଆସିବ। ତ ସେ और ସେତେବେଳେ ବହୁତ ସେଟଲ ଡାଉନ୍ ବି ହେଇଯାଇଥିବ କ୍ରାଉଡ। ଗତ ବର୍ଷ ବି ସେଇଟା ଅନରେବଲ CM sir ଆସିଥିଲେ। ତ ଆମେ ପୁରା ରେଡି ଅଛୁ ସେ ଜିନିଷ ପାଇଁ। ଠିକ ଅଛି।